ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ନାରାୟଣ ନମସ୍କୃତ୍ୟ ନରଶୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୁକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ଅଜାମିଳ ଉପାଖ୍ୟାନ ବିଷୟରେ ଶୁଣିଥିଲେ କି ସେଇ ବ୍ରାହ୍ମଣ ଅନ୍ତିମ ସମୟରେ ତାଙ୍କର ପୁତ୍ର ନାରାୟଣଙ୍କ ନାମକୁ ଉଚ୍ଚାରଣ କରି ଆଜି ବିଷ୍ଣୁପୁରୀକୁ ଗମନ କରିଛନ୍ତି। ତ ଯମପୁରରେ ତାଙ୍କର ଦୂତମାନେ ଆଜି ଯମରାଜାଙ୍କୁ ପଚାରୁଛନ୍ତି, ସେ ତା ଜୀବନରେ ତ ଅନେକ ପାପକର୍ମ କରିଛି, ଅନ୍ତିମ ସମୟରେ ସେ ବୈକୁଣ୍ଠ ଧାମକୁ ଗଲା କେମିତି? ତ ଆଜି ଯମରାଜ ତାଙ୍କୁ କହୁଛନ୍ତି, ତୁମେ ସେଇ ଅଜାମିଳ ପାପୀ ବୋଲି ଯାହାକୁ କହୁଛ, ସେ ପାପିଷ୍ଠ ବ୍ରାହ୍ମଣ, ତାର ବାଲ୍ୟ ଏବଂ ଯୁବାବସ୍ଥା କିନ୍ତୁ ବହୁତ ଶ୍ରେଷ୍ଠ ଥିଲା। ପୂର୍ବ ବୃତ୍ତାନ୍ତ ଏବେ ଶୁଣ, ବେଦ ସମ୍ପନ୍ନ ଏ ବ୍ରାହ୍ମଣ, ଧର୍ମଜ୍ଞ ଶୀଳବନ୍ତ ପୁଣ, ସୁଶାନ୍ତ ସୁଜ୍ଞାନୀ ନିପୁଣ। ତେଣୁ ସେ ଜଣେ ବେଦଜ୍ଞ ବିପ୍ର ବା ବ୍ରାହ୍ମଣ ଥିଲେ, ସୁଶୀଳ, ସମସ୍ତ ପ୍ରକାର ଆଚାର ବିଚାର ବ୍ୟବହାର ତାଙ୍କର ଶୁଦ୍ଧିକରଣ ଥିଲା ଏବଂ ସେ ଜଣେ ନୀତିନିଷ୍ଠ ବ୍ରାହ୍ମଣ ରୂପେ ନିଜର ଜୀବନ ଅତିବାହିତ କରୁଥିଲେ। ଅତିଥି ବୃଦ୍ଧ ଗୁରୁ ଅଗ୍ନି, ଏହାଙ୍କ ସେବା ଶିରେ ଘେନି, ସର୍ବଭୂତରେ ମିତ୍ରପଣ, କୋପବର୍ଜିତ ସାଧୁ ଗୁଣ। ତେଣୁ ସେଇ ବେଦଜ୍ଞ ନୀତିନିଷ୍ଠ ବ୍ରାହ୍ମଣ ଜଣଙ୍କ ମାତା ପିତାଙ୍କ ସେବା, ଗୁରୁ ଗୁରୁଜନଙ୍କ ସେବା ଏବଂ ସମସ୍ତଙ୍କ ପରି ମିତ୍ରତାର ଭାବନା ରଖି ସମସ୍ତଙ୍କ ପ୍ରତି ସ୍ନେହର ଭାବନା ରଖୁଥିଲେ ଏବଂ ବ୍ୟବହାର କରୁଥିଲେ। ସମ୍ପୂର୍ଣ୍ଣ ରୂପେ ସେ ଜଣେ ଶାନ୍ତ କ୍ରୋଧମୁକ୍ତ ଆତ୍ମା ରୂପେ ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ କରୁଥିଲେ। ପିତା ଆଜ୍ଞାରେ ବ୍ରାହ୍ମଣ ଏକ କାଳେ ବନେ ଗମୀଣ। ଏଇଭଳି ତାଙ୍କର ନୀତିନିଷ୍ଠ ଜୀବନ ଭିତରେ ଥରେ ତାଙ୍କ ବାପା ତାଙ୍କୁ ଜଙ୍ଗଲକୁ କାଠ ଆଣିବା ପାଇଁ ପଠେଇଲେ। ତ ଏ ବ୍ୟକ୍ତି ଜଣକ ଯେହେତୁ ପିତାମାତାଙ୍କର ସମସ୍ତ ଆଜ୍ଞାକୁ ପାଳନ କରୁଥିଲେ, ସେ ଆଜି ପିତା ଆଜ୍ଞାକୁ ପାଳନ କରି ବନକୁ କାଠ ଆଣିବା ପାଇଁ ଯାଇଛନ୍ତି। ଯାଇଥିବା ସମୟରେ ସେ କ'ଣ ଦେଖିଲେ? ସ୍ତ୍ରୀ ସହିତ ବନେ ଥିଲା, କାମୀ ଶୂଦ୍ରକୁ ଏ ଦେଖିଲା। ଏମନ୍ତେ ତାହାକୁ ଦେଖିଲା, ମନରେ ମୋହିତ ହୋଇଲା। ହେଲେ ହେ ସତ୍ୱ ଗୁଣେ ସ୍ଥିତ, କନ୍ଦର୍ପେ ହୋଇଲା ପୀଡ଼ିତ। ତେଣୁ ସେହି ପ୍ରେମୀ ଯୁଗଳଙ୍କର ରତିକ୍ରୀଡ଼ାକୁ ଦେଖି ଆଜି ଏଇ ବ୍ରାହ୍ମଣ ଜଣଙ୍କ ମୋହିତ ହୋଇଗଲେ ବା ତାଙ୍କୁ କନ୍ଦର୍ପ ବା କାମବାଣ ବିଦ୍ଧ ହେଲା। ସେ ନିଜର ହିତାହିତ ଜ୍ଞାନକୁ ଭୁଲିଗଲେ ଏବଂ ସେଇ ସୁନ୍ଦରୀ ରମଣୀଙ୍କ ପ୍ରତି ସେ ଆସକ୍ତ ହୋଇଗଲେ। ସେଇଠୁ ଧୀରେ ଧୀରେ ତାଙ୍କ ମନରେ ବିଷୟ ବାସନାର ଚିନ୍ତନ ଆରମ୍ଭ ହେଲା ଏବଂ ସେଇ ରମଣୀକୁ ପାଇବା ପାଇଁ ସେ ଧୀରେ ଧୀରେ ତାଙ୍କର ସେଇ ସଂଯମମୟ ଜୀବନକୁ ପରିତ୍ୟାଗ କଲେ। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ, ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଇଏ ତ ଗୋଟିଏ କାହାଣୀ, ଇଏ ତ ଗୋଟିଏ ଉପାଖ୍ୟାନ, ଯେଉଁଠି ଆମେ ଦେଖିଲେ ଜଣେ ନୀତିନିଷ୍ଠ ବେଦଜ୍ଞ ବ୍ରାହ୍ମଣ, ଯାହା ଭିତରେ ସମସ୍ତ ପ୍ରକାର ଗୁଣ, କଳା, ଶାନ୍ତି, ପ୍ରେମର ମୂର୍ତ୍ତି, ସିଏ ଥରେ ଏଇଭଳି ଏକ ଅପ୍ରୀତିକର ଦୃଶ୍ୟ ଦେଖିଦେଇ ବା ଗୋଟେ ଇନ୍ଦ୍ରିୟକୁ ଉତ୍ତେଜନା ପ୍ରଦାନ କରୁଥିବା ଦୃଶ୍ୟ ଦେଖିଦେଇ ତାଙ୍କର ସମସ୍ତ ଜ୍ଞାନକୁ ଆଜି ଭୁଲିଗଲେ ଏବଂ ନିଜର ସଂଯମତାକୁ ହରେଇ ବସିଲେ। ଆଜି ଘରେ ଘରେ, ରାସ୍ତାଘାଟ, କାନ୍ଥ ବାଡ଼ ସବୁଠାରେ ସେଇଭଳି ଅପ୍ରୀତିକର କାମ ଉତ୍ତେଜନାର ଦୃଶ୍ୟ ଆମେ ଦେଖିବାକୁ ପାଉଛେ। ଟିଭି, ସିନେମା, ସିରିଏଲ ସବୁଠି ଆଜି ସେଇ ଉତ୍ତେଜନାର ଜିନିଷକୁ ପ୍ରାଧାନ୍ୟ ଦିଆଯାଉଛି, ଯାହାକୁ ଗୋଟେ ଜନ୍ମିତ ଶିଶୁ ମଧ୍ୟ ଦେଖୁଛି। ଘରେ ଯୁବକ ଯୁବତୀମାନେ ବାପା ମାଆଙ୍କ ସହିତ ବସି ସେ ଦୃଶ୍ୟକୁ ଦେଖୁଛନ୍ତି। ଆଉ ଆଜିର ଯୁଗରେ ଯେଉଁଠି ସବୁ ପ୍ରକାରର ସୁବିଧା ସୁଯୋଗ ଉପଲବ୍ଧ ରହିଛି, ପିଲାମାନେ ସବୁବେଳେ ଏକୁଟିଆ ସୁଖ ସ୍ୱାଚ୍ଛନ୍ଦ୍ୟରେ ନିଜ ଇଚ୍ଛାରେ ଭ୍ରମଣ କରିପାରୁଛନ୍ତି, ସେମାନଙ୍କ ପାଖେ ଆଜି ଟିଭି, ରେଡ଼ିଓ, ମୋବାଇଲ, ଇଣ୍ଟରନେଟ୍ ସବୁର ସୁବିଧା ରହିଛି। ବାରମ୍ବାର ଯେତେବେଳେ ସେଇ ପ୍ରକାରର ଦୃଶ୍ୟ, ଶ୍ରାବ୍ୟ ବା ଚିନ୍ତନର ଜିନିଷ ମଣିଷ ଦେଖୁଛି, ଆପଣ କୁହନ୍ତୁ ତାର ସ୍ଥିତି କ'ଣ ହେଉଥିବ? ସେଇଥିପାଇଁ କୁହାଯାଇଛି, ଯେତେ ଦୂର ସମ୍ଭବ ଏ ଦୃଷ୍ଟିକୁ ନିଜ ଅଧୀନରେ ରଖିବ। ଏ ପାଞ୍ଚ ଇନ୍ଦ୍ରିୟ ଭିତରୁ ସବୁଠାରୁ ଯଦି କିଏ ଚଞ୍ଚଳ ହୋଇଥାଏ, ସିଏ ହେଉଛି ଏଇ ନେତ୍ର। ତେଣୁ କୁହାଯାଇଥାଏ, ଦୃଷ୍ଟି ପରିବର୍ତ୍ତନରେ ସୃଷ୍ଟି ପରିବର୍ତ୍ତନ। ଏ ଦୃଷ୍ଟିକୁ ଆମେ ଯଦି ପରିବର୍ତ୍ତନ କରିପାରିବା, ତେବେ ଯାଇ ଏ ସୃଷ୍ଟିର ପରିବର୍ତ୍ତନ ହୋଇପାରିବ। ଦୃଷ୍ଟି ହିଁ ପାଞ୍ଚ ବିକାର ଉତ୍ପତ୍ତିର ମୂଳ କାରଣ। ଏ ଦୃଷ୍ଟି ଆଧାରରେ ହିଁ କାମର ସୃଷ୍ଟି, ଦୃଷ୍ଟି ଆଧାରରେ ହିଁ କ୍ରୋଧର ସୃଷ୍ଟି, ଦୃଷ୍ଟି ଦ୍ୱାରା ହିଁ ଲୋଭ, ମୋହ, ଅହଙ୍କାରର ସୃଷ୍ଟି। ତେଣୁ ଏଇ ଚକ୍ଷୁକୁ ଯିଏ ଦିବ୍ୟ ଚକ୍ଷୁରେ ବଦଳେଇ ପାରିଛି, ଏଇ ନେତ୍ରକୁ ଯିଏ ଦିବ୍ୟ ନେତ୍ରରେ ପରିବର୍ତ୍ତନ କରିପାରିଛି, ସିଏ ହିଁ ପ୍ରକୃତ ଜ୍ଞାନୀ। ଆଉ ତାହା ସେତେବେଳେ ସମ୍ଭବ ଯେତେବେଳେ ଆମେ ଦେହକୁ ଦେଖିବାର ଜ୍ଞାନକୁ ଭୁଲିଯାଇ ଆତ୍ମା ଦେଖିବାର ଜ୍ଞାନରେ ଏକାଗ୍ର ହେବା। ସଂସାରରେ ଆମେ ଯଦି ସମସ୍ତଙ୍କୁ ଗୋଟେ ଶ୍ରେଷ୍ଠ ଦୃଷ୍ଟିରେ ବା ଶ୍ରେଷ୍ଠ ନଜରରେ ଦେଖିବା, ଏ ଦେହ ଏକ ବସ୍ତ୍ର, ଏ ଦେହକୁ ଆତ୍ମା ପରିଧାନ କରିଛି, ନାରୀ ପୁରୁଷର ଭେଦ କିଛି ନାହିଁ, ବାଲ୍ୟ, ଯୌବନ, କିଶୋର ଏ ଗୋଟିଏ କେବଳ ବସ୍ତ୍ରର ଅବସ୍ଥା। ଏଇ ଚିନ୍ତାଧାରା ଯଦି ଆମେ ବିଚାରରେ ଆଣିପାରିବା, ତାହେଲେ ଆମର ଦୃଷ୍ଟି ଠିକ୍ ରହିପାରିବ ଏବଂ ଆମେ ସଂସାରରେ ଆଜି ଠିକ୍ ବାଟରେ ଚାଲିପାରିବା ବା ଆମ ଜୀବନକୁ ସଂଯମିତ କରି ରଖିପାରିବା। କିନ୍ତୁ ଏଇଠି ଆମକୁ ଏଇଟା ମାର୍ଗଦର୍ଶନ ଦିଆଗଲା ଯେ ଯେତେ ଦୂର ସମ୍ଭବ ଆମେ ଏସବୁ ଜିନିଷଠାରୁ, ଉତ୍ତେଜନା ଠାରୁ ନିଜକୁ ଦୂରେଇ ରଖିବା, ନଚେତ୍ ଆମେ କେତେବେଳେ ଯେ ଅଜାଣତରେ ତାର ବଶୀଭୂତ ହୋଇଯିବା ଆମେ ଜାଣିପାରିବା ନାହିଁ। ଏଇ ବିଷୟରେ ଏକ ବୃତ୍ତାନ୍ତ ବା ମହାଭାରତର କାହାଣୀ ଆମକୁ ଶୁଣିବାକୁ ମିଳେ। ଅର୍ଜୁନ ଥରେ ଇନ୍ଦ୍ରପୁରକୁ ଯାଇଛନ୍ତି। ଇନ୍ଦ୍ର ତାଙ୍କୁ ଯଥୋଚିତ ସମ୍ମାନ କରିଛନ୍ତି। ଇନ୍ଦ୍ରଙ୍କ ଦରବାରରେ ନୃତ୍ୟ ଗୀତର ଆୟୋଜନ ହୋଇଛି। ସୁନ୍ଦରୀ ଅପ୍ସରା ଉର୍ବଶୀ ବିଭିନ୍ନ ପ୍ରକାର ତାଳରେ ଦୃଶ୍ୟରେ ନୃତ୍ୟ ପରିବେଷଣ କରୁଛନ୍ତି। ଅର୍ଜୁନକୁ ଦେଖି କିନ୍ତୁ ଉର୍ବଶୀ ବିମୋହିତ ହୋଇଯାଇଥିଲେ ଏବଂ ସେ ମଧ୍ୟ ତାଙ୍କୁ ନିଜର ଚାହାଣୀ ଦ୍ୱାରା, ନିଜର ନୃତ୍ୟ ଦ୍ୱାରା ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। କିନ୍ତୁ ଅର୍ଜୁନ ଉର୍ବଶୀଙ୍କର ସେ ନୃତ୍ୟକୁ ଦେଖିଥିଲେ ମଧ୍ୟ ସେ କିନ୍ତୁ ଏକାଗ୍ର ଥିଲେ, ତାଙ୍କ ମତି ସ୍ଥିର ଥିଲା, ସେ ଆଦୌ ଚଳଚଞ୍ଚଳ ହେଉନଥିଲେ ବା ଉର୍ବଶୀଙ୍କ ପ୍ରତି ତାଙ୍କ ମନରେ କୌଣସି ପ୍ରକାର ଆସକ୍ତି ଉତ୍ପନ୍ନ ହୋଇନଥିଲା। କିନ୍ତୁ ଉର୍ବଶୀ ନିଜେ ଯେହେତୁ ଅର୍ଜୁନଙ୍କର ସେ ରୂପ ଯୌବନରେ ଆକର୍ଷିତ ହୋଇଯାଇଥିଲେ, ସେଇଦିନ ରାତିରେ ଅର୍ଜୁନ ତାଙ୍କର ଶୟନ କକ୍ଷରେ ଶୋଇଥିବା ସମୟରେ ଉର୍ବଶୀ ଅର୍ଦ୍ଧରାତ୍ରିରେ ଯାଇ ତାଙ୍କ ଦ୍ୱାର ଦେଶରେ ପହଞ୍ଚିଛନ୍ତି ଏବଂ କବାଟକୁ ଠକ୍ ଠକ୍ କରିଛନ୍ତି। ଅର୍ଜୁନ ଦ୍ୱାର ଉନ୍ମୁକ୍ତ କରି ସମ୍ମୁଖରେ ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପେ ସାଜସଜ୍ଜାରେ ଭରପୁର ହୋଇଥିବା ଅପ୍ସରା ଉର୍ବଶୀଙ୍କୁ। ସେ ହତବାକ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ ରାତି ଅଧରେ ଉର୍ବଶୀଙ୍କୁ ତାଙ୍କ ଶୟନ କକ୍ଷ ନିକଟରେ ଦେଖି। ଉର୍ବଶୀ ତାଙ୍କୁ ପଚାରୁଛନ୍ତି, ଅର୍ଜୁନ, ମୁଁ କ'ଣ ସୁନ୍ଦର ନୁହଁ? ଅର୍ଜୁନ କହିଲା, କିଏ କହିଲା ଆପଣ ସୁନ୍ଦର ନୁହନ୍ତି? ଆପଣ ସର୍ବୋତ୍ତମ ସୁନ୍ଦରୀ। ତ ବର୍ତ୍ତମାନ ଅପ୍ସରା ଉର୍ବଶୀ କହୁଛନ୍ତି, ତେବେ ଆପଣ ମୋ ପ୍ରତି ଟିକେ ଦୃଷ୍ଟି ବି ଦେଲେ ନାହିଁ କାହିଁକି? ଆପଣ ମୋ ପ୍ରତି କୌଣସି ପ୍ରକାରରେ ଆକର୍ଷିତ ହେଲେ ନାହିଁ କେମିତି? ଅର୍ଜୁନ କହିଲେ, ବାସ୍ତବରେ ମୁଁ ତ ଆଜି ମୋ ବିଚାରଧାରାରେ ଗୋଟେ ପରିବର୍ତ୍ତନ ଆଣିଛି। ମୁଁ ଭାବୁଥିଲି ମୋ ମା କୁନ୍ତି ବୋଧେ ସଂସାରର ସର୍ବୋତ୍ତମ ସୁନ୍ଦରୀ ନାରୀ, ଯେଉଁଥିପାଇଁ ମୁଁ ଏତେ ସୁନ୍ଦର ହୋଇଛି। କିନ୍ତୁ ଆଜି ମୁଁ ଭାବୁଛି ଆପଣ ଯଦି ମୋର ମା ହେଇଥାନ୍ତେ ତାହେଲେ ମୁଁ ଆହୁରି କେତେ ସୁନ୍ଦର ହୋଇନଥାନ୍ତି। ଉର୍ବଶୀ ଅର୍ଜୁନଙ୍କ ମୁଖରୁ ଏ ଶବ୍ଦଟି ଶୁଣିଦେଲା ପରେ ଲଜ୍ଜାରେ ମଥାନତ କରିଦେଇଛନ୍ତି ଏବଂ ଅର୍ଜୁନକୁ କ୍ଷମା ପ୍ରାର୍ଥନା କରିଛନ୍ତି ଯେ ବାସ୍ତବରେ ତୁମେ ହେଉଛ ଜିତେନ୍ଦ୍ରିୟ, ତୁମେ ହେଉଛ ବାସ୍ତବରେ ସେ ଈଶ୍ୱରଙ୍କର ଆଶୀର୍ବାଦର ପାତ୍ର। ତେଣୁ ଏଇଭଳି ଅର୍ଜୁନଙ୍କ ଭଳି ଯୋଦ୍ଧାମାନେ ହିଁ ବିଜୟ ପ୍ରାପ୍ତ କରିଥାନ୍ତି କୁରୁକ୍ଷେତ୍ରରେ, ଯେଉଁମାନେ ନିଜର ଦୃଷ୍ଟି ଉପରେ ସଂଯମତା ରକ୍ଷା କରିଥାନ୍ତି, ଯେଉଁମାନେ ସଂସାରର ସମସ୍ତ ନାରୀମାନଙ୍କୁ ମା ରୂପରେ ଦେଖିଥାନ୍ତି। ଆଜିର ସମାଜରେ ବିଶେଷ କରି ଯୁବ ସମାଜ ପାଇଁ ଏହା ଏକ ଆହ୍ୱାନ। ଆଜି ଭାଗବତରେ ଏଇ ଜୀବନ ମୂଲ୍ୟ ଆମ ପ୍ରତ୍ୟେକଙ୍କ ପାଇଁ ଆବଶ୍ୟକ, କେବଳ କାମ ନୁହଁ। ଏ ଦୃଷ୍ଟି ପାଇଁ ଆମେ କ୍ରୋଧ, ଲୋଭ, ମୋହର ବି ବଶୀଭୂତ ହେଉଛେ। ତେଣୁ ଏ ଦୃଷ୍ଟିକୁ ଶୀତଳ କରିବା, ଶାନ୍ତ କରିବା, ଆତ୍ମିକ ଏବଂ ଦିବ୍ୟ ଦୃଷ୍ଟିରେ ପରିବର୍ତ୍ତନ କରିବା, ଇଏ ହିଁ ହେଉଛି ବାସ୍ତବ ତପସ୍ୟା। ଏଇ ତପସ୍ୟା ଦ୍ୱାରା ଏ ସଂସାରରେ ରହି ମଧ୍ୟ ଆମେ ଅନାସକ୍ତ ରହିପାରିବା। ତେଣୁ ଯମରାଜ ଆଜି ତାଙ୍କ ଦୂତମାନଙ୍କୁ ଅଜାମିଳଙ୍କର ସେଇ ପୂର୍ବ ଜୀବନ ଚରିତ ଶୁଣାଉଛନ୍ତି ଏବଂ ତା ପର ମୁହୂର୍ତ୍ତର କ'ଣ ଦୃଶ୍ୟ ହେଇଛି ତାକୁ ବର୍ଣ୍ଣନା କରି କହୁଛନ୍ତି। ସେ ବେଶ୍ୟାକୁ ପାଇଗଲା ପରେ ସିନା ବିଷୟାସକ୍ତ ହୋଇଗଲେ, ତାଙ୍କର ଜୀବନର ଅନ୍ତିମ ସମୟରେ ଯେତେବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଯାଉଥିଲେ ଆଉ ପୁତ୍ର ନାରାୟଣକୁ ସେ ସମ୍ବୋଧିତ କରୁଥିଲେ, ସେହି ସମୟରେ ଯମଦୂତ ଏବଂ ବିଷ୍ଣୁଙ୍କ ଦୂତ ଉଭୟଙ୍କ ମଧ୍ୟରେ ଯେଉଁ ପରସ୍ପର କଥୋପକଥନ, ସେ ତାକୁ ଶୁଣିଲେ ଏବଂ ହୃଦୟଙ୍ଗମ କଲେ ଏବଂ ବିଷ୍ଣୁ ଦୂତମାନଙ୍କର ଦର୍ଶନ କରି ତାଙ୍କ ଭିତରେ ସୁପ୍ତ ହୋଇଯାଇଥିବା ସେ ଜ୍ଞାନ ପୁନର୍ଜାଗୃତ ହୋଇଗଲା। ପରସ୍ପର ଭିତରେ ଆଲୋଚନା କରୁଥିବା ସେ ଦିବ୍ୟ ଜ୍ଞାନପୂର୍ଣ୍ଣ ବାଣୀ ଦ୍ୱାରା ପୁଣି ତାଙ୍କ ଭିତରେ ସେଇ ଆନ୍ତରିକ ଶକ୍ତି ବା ଚେତନା ଜାଗୃତ ହୋଇ ଉଠିଲା। ଯମ ବିଷ୍ଣୁ ଦୂତଙ୍କ ବାଣୀ ଗୋବିନ୍ଦ ଗୁଣ ବିପ୍ର ଶୁଣି, ହରିର ଚରିତ ଶ୍ରବଣେ ପୂର୍ବର ଚରିତ ସ୍ମରଣେ, ମହାସନ୍ତାପ ମନେ ହେଲା ତତ୍କ୍ଷଣେ ବିଷ୍ଣୁ ସୁମରିଲା। ତେଣୁ ଆଜି ଯେତେବେଳେ ସେ ବିଷ୍ଣୁ ଦୂତମାନଙ୍କର ଦର୍ଶନ କରିବା ସହ ଗୋବିନ୍ଦଙ୍କର, ଭଗବାନଙ୍କର ନାମ କୀର୍ତ୍ତନକୁ ଶୁଣିଛି ବା ତାଙ୍କର ଗୁଣାବଳୀକୁ ଶୁଣିଛି, ତାଙ୍କର ସେଇ ସୁପ୍ତ ଚେତନା ଜାଗୃତ ହୋଇଛି ଏବଂ ସିଏ କରିଥିବା କର୍ମ ପାଇଁ ସେ ପଶ୍ଚାତାପ ଅନ୍ତର ମନରେ ବା ହୃଦୟରେ ଆଜି କରିଛନ୍ତି ଯେ ମୁଁ ଯାହା କରିଛି ମୋ ଜୀବନରେ ତାହା ବାସ୍ତବରେ ବହୁତ ବଡ଼ ପାପ ବା ଭୁଲ କରି ବସିଛି, ଆଉ ମୁଁ କେବେ ବି କ୍ଷମା ପାଇବାର ଯୋଗ୍ୟ ନୁହଁ। ହେ ପ୍ରଭୁ, ଆପଣ ମୋତେ କୃପା କରନ୍ତୁ, ଆପଣ ମୋତେ ପୁଣି ଥରେ ଆପଣଙ୍କର ଆଶ୍ରିତ କରନ୍ତୁ। ମୁଁ ଆପଣଙ୍କର ସେଇ ସନ୍ତାନ ଯିଏ ଦିନେ ଏତେ ନୀତିନିଷ୍ଠ ଜୀବନ ଅତିବାହିତ କରୁଥିଲେ, ମୁଁ ଆଜି ମାୟାର କବଳରେ କବଳିତ ହୋଇଯାଇଛି। ସେଥିପାଇଁ ମୁଁ ମୋର ଧୃଷ୍ଟତାକୁ ସ୍ୱୀକାର କରୁଛି, କିନ୍ତୁ ଆପଣ ମୋତେ ଗ୍ରହଣ କରନ୍ତୁ। ଏଇଭଳି ଆକୁଳ ଭାବେ ସେ ତାଙ୍କ ହୃଦୟ କନ୍ଦରରେ ପରମାତ୍ମାଙ୍କର ସ୍ମରଣ କରିବାକୁ ଲାଗିଲେ। ଧିକ ମୋହର ମନ୍ଦ କୃତ୍ୟ, କୁଳର କଳଙ୍କ ବିଦିତ। ତେଣୁ ମୁଁ ଏ ଯେଉଁ କର୍ମ କଲି, ପାପ କର୍ମ କଲି, ମୋର ଏ ଜୀବନକୁ ଧିକ୍ ବା ମୋର ଏ ଜନ୍ମକୁ ଧିକ୍, କାହିଁକି ନା ମୁଁ ଆପଣଙ୍କ କୂଳରେ ବା ଆପଣଙ୍କର ସନ୍ତାନ ହୋଇ ମୁଁ ଏ କୂଳକୁ କଳଙ୍କ ଲଗେଇଦେଲି। ଏଇଭଳି ମନରେ ସେ ବାରମ୍ବାର ନିଜର କର୍ମ ପାଇଁ ପ୍ରାୟଶ୍ଚିତ କରିବାକୁ ଲାଗିଲେ, ପଶ୍ଚାତାପ କରିବାକୁ ଲାଗିଲେ। ଏ ମାୟାଗ୍ରସ୍ତ ମୋର ମନ ନିଶ୍ଚୟ କରିବି ମୋଚନ। ତେଣୁ ମୁଁ ଏ ଯେଉଁ ମାୟାରେ ବାନ୍ଧି ହେଇଯାଇଛି, ମୋର ମନ ବିଷୟ ଆସକ୍ତ ହେଇଯାଇଛି, ନିଶ୍ଚିନ୍ତ ରୂପେ ମୁଁ ଆକୁ ପୁଣି ଥରେ ପରିବର୍ତ୍ତନ କରିବି ଏବଂ ଏକ ସେଇ ପରମାତ୍ମାଙ୍କର ଚିନ୍ତନରେ ହିଁ ରହିବି। ଏହା ତାଙ୍କ ଭିତରେ ସେ ଦୃଢ଼ ନିଶ୍ଚୟଶୀଳ ହୋଇଗଲେ ବା ଦୃଢ଼ତାର ସହିତ ଏଇ କଥାକୁ ସ୍ୱୀକାର କଲେ। ସକଳ ଦ୍ୱନ୍ଦ୍ୱ ପରିହରି ଆତ୍ମାକୁ ସମାଧିସ୍ଥ କରି ପରମ ବ୍ରହ୍ମେ ମନ ଦେଲା, ଆତ୍ମାକୁ ତହିଁ ନିବେଶିଲା। ତେଣୁ ନିଜ ମନରେ ଯେତେ ପ୍ରକାରର ପାପ ବା ଅନ୍ୟାୟ ଅତ୍ୟାଚାର କର୍ମ କରିଥିଲା, ସେ ତାକୁ ସମ୍ପୂର୍ଣ୍ଣ ରୂପେ ପରମାତ୍ମାଙ୍କ ନିକଟରେ ସମର୍ପଣ କରିଦେଇ ତା ପାଇଁ ପଶ୍ଚାତାପ କରି ପ୍ରାୟଶ୍ଚିତ କରି ଆଜି ପରମାତ୍ମାଙ୍କୁ ସ୍ମରଣ କରି ଏକାଗ୍ର ବା ଧ୍ୟାନସ୍ଥ ହୋଇଗଲା। ତେଣୁ ଏଇ ଯେଉଁ ଅନ୍ତର ମନରୁ ସେ ନିଜର ଭୁଲକୁ ସ୍ୱୀକାର କରି ପରମାତ୍ମାଙ୍କୁ ସ୍ମରଣ କଲା, ବାସ୍ତବରେ ଏଇ କାରଣରୁ ହିଁ ଆଜି ସେ ଉତ୍ତରୋତ୍ତର ଉନ୍ନତି କଲା, ବିଷ୍ଣୁପୁରକୁ ଯିବାକୁ ଅଧିକାରୀ ହେଲା। ଅର୍ଥାତ୍ ତା ଭିତରେ ପୁଣି ଥରେ ସେଇ ଦିବ୍ୟ ଗୁଣର ପୁନର୍ଜାଗୃତି ହେଲା। ପ୍ରଭୁ ଚରଣେ ଯାର ମନ, ସଂସାରେ ସେହୁ ଶ୍ରେଷ୍ଠ ଜନ। ସକଳ ପାପ ହୁଏ ଭଙ୍ଗ, ଯେଣୁ ଈଶ୍ୱର ପରସଙ୍ଗ। ତେଣୁ ବାସ୍ତବରେ ମଣିଷ ଯେତେ ପାପ କରିଥିଲେ ମଧ୍ୟ ସେଇ ପାପକଟେଶ୍ୱର ପରମାତ୍ମାଙ୍କ ନିକଟରେ ଏକାଗ୍ର ହେଲେ ତାର ସମସ୍ତ ପାପ ଧୋଇ ହେଇଯାଏ। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଏଠି ଗୋଟିଏ କଥାକୁ ବର୍ଣ୍ଣନା କରାଯାଇଛି ବା ସ୍ଥୂଳ ରୂପରେ ଆମେ କେବଳ ଏଇ କଥାକୁ ଧରି ନେଇଛେ ଯେ ଅଜାମିଳ ଯେତେ ପାପ କରିଥିଲେ ମଧ୍ୟ ତାର ପୁଅର ନାମକୁ ଉଚ୍ଚାରଣ କରି ସେ ବିଷ୍ଣୁପୁରକୁ ଚାଲିଗଲା। ନାଇଁ, ସେ କେବଳ ନାମକୁ ଉଚ୍ଚାରଣ କରିନଥିଲା, ବାଲ୍ୟାବସ୍ଥାରୁ ଯୌବନାବସ୍ଥା ପର୍ଯ୍ୟନ୍ତ ସେ ନିଜ ଜୀବନରେ ବହୁତ ପୁଣ୍ୟ ଅର୍ଜନ କରିଥିଲା ଏବଂ ମଝି ଜୀବନରେ ଯେଉଁ ପାପ ଅର୍ଜନ କରିଥିଲା, ଅନ୍ତିମ ସମୟରେ ସେ ତାକୁ ଗଭୀର ଭାବେ ପ୍ରାୟଶ୍ଚିତ କରି ଈଶ୍ୱରଙ୍କ ନିକଟରେ ଏକାଗ୍ର ହୋଇଥିଲା। କିନ୍ତୁ ଆମେ ସାଧାରଣ ଭାବରେ ଏକଥା କହିଦେଉ, କଳିଯୁଗରେ ନାମ ହିଁ ସାର। କେବଳ ନାମ ଉଚ୍ଚାରଣ କରିଦେଲେ, ନାମ ସଂକୀର୍ତ୍ତନ କରିଦେଲେ ଆମେ ଏ ଭବସାଗରରୁ ପାର ହୋଇଯିବା। ଏଇ କଥାକୁ ଧ୍ୟାନରେ ରଖି ବା ଆମକୁ ଏଇଭଳି ଯେଉଁମାନେ ମାର୍ଗଦର୍ଶନ ଦେଇଛନ୍ତି ତାଙ୍କ କଥାକୁ ସ୍ୱୀକାର କରି ଆମେ ଆଜି ଅଷ୍ଟପ୍ରହରୀ, ନାମଯଜ୍ଞ, ବିଭିନ୍ନ ପ୍ରକାର ମନ୍ତ୍ର ଜପ ଏଇଥିରେ ମନକୁ ଏକାଗ୍ର କରିବାକୁ ଚାହୁଁଛେ। ବିଶେଷ କରି ଆମେ ଭାବୁଛେ ଯେ ଯଦି କେବଳ ଈଶ୍ୱରଙ୍କ ନାମ ନେଇ ଚାଲିଲେ ତାହେଲେ ଆମର ମୁକ୍ତି ହେଇଯିବ, ମନ ପଛେ ଯେଉଁଠି ଥାଉ। ନାଇଁ, ଭଗବାନଙ୍କୁ ମୁଖର ଧ୍ୱନି ବା ଶବ୍ଦ ଶୁଣା ହିଁ ଯାଏ ନାହିଁ। ସେ କେବଳ ମନର ଧ୍ୱନିକୁ, ହୃଦୟର ସ୍ପନ୍ଦନକୁ ହିଁ ଜାଣିପାରନ୍ତି। ସେ କେବଳ ମନର ଭାବକୁ ଗ୍ରହଣ କରନ୍ତି। ତେଣୁ ତାଙ୍କୁ ଆମେ ଭାବଗ୍ରାହୀ କହିଛେ। ସିଏ ହେଉଛନ୍ତି ହୃଦୟାଧୀଶ୍ୱର, ଯିଏ ଆମର ହୃଦୟର ସ୍ପନ୍ଦନକୁ ବା ହୃଦୟର ନିର୍ମଳତାକୁ ଗ୍ରହଣ କରିଥାନ୍ତି ବା ହୃଦୟରେ ବାସ କରିଥାନ୍ତି। ତେଣୁ ଆମେ ଯେଉଁ ନାମ ସଂକୀର୍ତ୍ତନ ମଧ୍ୟ କରୁଛେ, ହରେ କୃଷ୍ଣ ହରେ ରାମ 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 ହରେ ହରେ, ଆଉ ଅଷ୍ଟପ୍ରହରୀ ପ୍ରାୟ 24 ଘଣ୍ଟା ପର୍ଯ୍ୟନ୍ତ ଆମେ ଏଇ ନାମ ସଂକୀର୍ତ୍ତନକୁ ଅଖଣ୍ଡ ଭାବେ ଜପି ଚାଲୁଛେ।
କିନ୍ତୁ ତାର ବାସ୍ତବିକ ଅର୍ଥ କ'ଣ? କେଉଁ ଅର୍ଥରେ ଆମକୁ ଏ ମହାମନ୍ତ୍ର ଉଚ୍ଚାରଣ ପାଇଁ ଦିଆଯାଇଛି? ହରେ କୃଷ୍ଣ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ ରାମ ଅର୍ଥାତ୍ ଆମକୁ ପରମାତ୍ମାଙ୍କର ଏ ନିର୍ଦ୍ଦେଶ ବା ପରମାତ୍ମାଙ୍କର ଏ ଶିକ୍ଷା, ଆମକୁ ରାମ ଭଳି ହେବାର ଅଛି ବା କୃଷ୍ଣଙ୍କ ଭଳି ହେବାର ଅଛି। ରାମ ରାମ ହରେ ହରେ ଅର୍ଥାତ୍ ଆମକୁ ରାମ କୃଷ୍ଣଙ୍କ ଭଳି ଜୀବନକୁ ଶ୍ରେଷ୍ଠ, ଆଦର୍ଶ, ଦିବ୍ୟଗୁଣଯୁକ୍ତ କରିବାର ଅଛି। ତେଣୁ ଆମେ ଅଷ୍ଟପ୍ରହରୀରେ ଯେଉଁ ନାମ ସଂକୀର୍ତ୍ତନ କରିଥାଉ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମକୁ ପରମାତ୍ମାଙ୍କର ଇଏ ଆହ୍ୱାନ ବା ପ୍ରେରଣା ଯେ ଆମକୁ ରାମଙ୍କ ଭଳି କୃଷ୍ଣଙ୍କ ଭଳି ହେବାର ଅଛି। ହରେ କୃଷ୍ଣ ହରେ ରାମ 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 ହରେ ହରେ, ଅର୍ଥାତ୍ ତୁମେ ରାମ ଭଳି ହୁଅ, ତୁମେ କୃଷ୍ଣ ଭଳି ହୁଅ। କାହିଁକିନା ସେଇମାନେ ହେଉଛନ୍ତି ଏଇ ଭାରତ ଭୂମିର ସେଇ ଦେବପୁରୁଷ, ଯାହା ଭିତରେ ଦିନେ ଦିବ୍ୟଗୁଣ ଥିଲା। ଆଉ ଆମେ ସେଇ ଦେବବଂଶୀ, ଯିଏ ଦିନକୁ ଦିନ ତଳକୁ ଅଧୋଗତିକୁ ପ୍ରାପ୍ତ କରି ଆଜି ଅସୁରଙ୍କ ଭଳି ଆଚରଣ ଆମ ଭିତରେ ଆସିଯାଇଛି। କିନ୍ତୁ ଆମେ ସମସ୍ତେ ତ ସେଇ ପରମାତ୍ମାଙ୍କ ସନ୍ତାନ। ରାମ ହୁଅନ୍ତୁ ବା କୃଷ୍ଣ ହୁଅନ୍ତୁ ବା ଆମେ ଜଣେ ସାଧାରଣ ଆତ୍ମା, ସମସ୍ତେ ସେଇ ଏକ ପିତାଙ୍କର ସନ୍ତାନ। ତେଣୁ ଜଣେ ପିତା କ'ଣ ଚାହିଁବେ? ତାଙ୍କର ସମସ୍ତ ପୁତ୍ର ଯୋଗ୍ୟ ହୁଅନ୍ତୁ, ତାଙ୍କର ସମସ୍ତ ପୁତ୍ର ଦିବ୍ୟ ଗୁଣରେ ଭରପୁର ହୁଅନ୍ତୁ। ତେଣୁ ଯେମିତି ରାମକୃଷ୍ଣ ତାଙ୍କର ଯୋଗ୍ୟତମ ସନ୍ତାନ, ସିଏ ଆମକୁ ନିର୍ଦ୍ଦେଶ ଦେଉଛନ୍ତି ଯେ ତୁମେ ମଧ୍ୟ ଏଇଭଳି ରାମ ଏବଂ କୃଷ୍ଣଙ୍କ ଭଳି ଦିବ୍ୟ ଗୁଣର ଅଧିକାରୀ ହୁଅ, କାହିଁକିନା ତୁମେ ମଧ୍ୟ ପରମାତ୍ମାଙ୍କ ସନ୍ତାନ, ତୁମର ମଧ୍ୟ ଏଇଭଳି ଯୋଗ୍ୟତା ପ୍ରାପ୍ତ କରିବାର ଅଧିକାର ଅଛି। ସାଧାରଣତଃ ସଂସ୍କୃତର ଏଇ ଶ୍ଲୋକଟିକୁ ଆମେ ସମସ୍ତେ ଗାଇ ଭଗବାନଙ୍କୁ ପ୍ରଣାମ କରୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏ ଶ୍ଲୋକଟିକୁ ଯଦି ଆମେ ବାସ୍ତବରେ ଅର୍ଥ କରିବା, ଭଗବାନଙ୍କର ଅନେକ ଗୁଣକୁ ଏଇଥିରେ ପ୍ରଦର୍ଶନ କରାଯାଇଛି ଏବଂ ଆମ ଜୀବନକୁ ସେଇଭଳି ଶ୍ରେଷ୍ଠ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀକୃଷ୍ଣ ଶବ୍ଦର ଅର୍ଥ ହେଉଛି ଆକର୍ଷଣୀୟ। ଯିଏ ସଂସାରରେ ସମସ୍ତଙ୍କୁ ଆକର୍ଷଣ କରନ୍ତି, ସିଏ ହେଉଛନ୍ତି କୃଷ୍ଣ। ଶ୍ରୀକୃଷ୍ଣ ଗୋବିନ୍ଦ, ଗୋବିନ୍ଦ ଅର୍ଥାତ୍ ଯିଏ ଗୋବିନ୍ଦ, ଗୋ ଅର୍ଥାତ୍ ଇନ୍ଦ୍ରିୟ, ଯିଏ ଇନ୍ଦ୍ରିୟମାନଙ୍କୁ ଦମନ କରିବା ପାଇଁ ଆମକୁ ଶକ୍ତି ଦେଇଥାନ୍ତି ବା ଇନ୍ଦ୍ରିୟ ଜିତ୍ କରିବା ପାଇଁ ଯିଏ ଆମକୁ ସାମର୍ଥ୍ୟ ଦେଇଥାନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ହରି ଶବ୍ଦର ଅର୍ଥ ଯିଏ ହରଣ କରନ୍ତି, ଯିଏ ଆମର ଦୁଃଖ ହରଣ କରନ୍ତି, ଯିଏ ଆମର କ୍ଲେଶ ହରଣ କରନ୍ତି, ଯିଏ ଆମର ପାପ ହରଣ କରନ୍ତି, ଯିଏ ଆମର ସମସ୍ତ ପ୍ରକାର ଅଶୁଭକୁ ହରଣ କରିନିଅନ୍ତି। ଏବଂ ମୁରାରୀ, ମୁରାରୀ ଅର୍ଥାତ୍ ଆସୁରିକ ପ୍ରବୃତ୍ତିକୁ ଯିଏ ସଂହାର କରନ୍ତି, ମୁରା ରୂପୀ ଅସୁରର ଯିଏ ଅରି, ଅର୍ଥାତ୍ ଆସୁରିକ ପ୍ରବୃତ୍ତିର ଯିଏ ଦମନକାରୀ, ସେ ହେଉଛନ୍ତି ସେଇ ପରମେଶ୍ୱର ପରମାତ୍ମା। ହେ ନାଥ ନାରାୟଣ ବାସୁଦେବ, ହେ ନାଥ, ତୁମେ ହେଉଛ ଜଗତର ନାଥ, ତୁମେ ମୋ ହୃଦୟର ନାଥ, ତୁମେ ହେଉଛ ନାରାୟଣ, ତୁମେ ହେଉଛ ବାସୁଦେବ। ବାସୁଦେବ ଅର୍ଥାତ୍ ଯିଏ ସାରା ସଂସାରର ହୃଦୟର ଅଧୀଶ୍ୱର। ସଂସାରର ହୃଦୟ ଅଧୀଶ୍ୱର କେବଳ ହେଉଛନ୍ତି ସେଇ ପରମପିତା ପରମାତ୍ମା। ତେଣୁ ତାଙ୍କର ଏଇ ଗୁଣରୂପୀ ମାଳାକୁ ଆମେ ଯଦି ନିଜ ଜୀବନରେ ଧାରଣ କରିବା, ତାଙ୍କର ଏ ମହିମାକୁ ଆମ ଜୀବନରେ ପ୍ରତ୍ୟକ୍ଷ କରିବା, ତାହେଲେ ଯାଇ ଏ ନାମର ସାର୍ଥକତା ରହିବ। ଆମେ ଯଦି ନାଁ ଧାରଣ କରିଥିବା ରାମ, କିନ୍ତୁ ଆମ ଭିତରେ ପିତୃଭକ୍ତି ନଥିବ, ଆମ ଭିତରେ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଗୁଣ ନଥିବ, ସେ ରାମ ନାମର ମୂଲ୍ୟ କ'ଣ? ଆମର ନାଁଟି ଯଦି ଥିବ କୃଷ୍ଣ, କିନ୍ତୁ ସଂସାରରେ ଆମେ ଧର୍ମ ରକ୍ଷା ବଦଳରେ ଅଧର୍ମକୁ ବୃଦ୍ଧି କରୁଥିବା, ତେବେ ଏଇ କୃଷ୍ଣ ନାମ ରଖିବାର ମାନେ କ'ଣ? ତେଣୁ ଆମର ନାଁ ଯେଭଳି, କର୍ମ ମଧ୍ୟ ସେଇଭଳି ହେବା ଦରକାର। ଆତ୍ମାର ତ କୌଣସି ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ନାମ ନାହିଁ, କିନ୍ତୁ ଆମେ ପରମାତ୍ମାଙ୍କ ସନ୍ତାନ। ତେଣୁ ପରମାତ୍ମାଙ୍କ ସନ୍ତାନ ହିସାବରେ ଆତ୍ମା ସମସ୍ତ ଗୁଣର ଅଧିକାରୀ। ଇଏ ନାମ ତ ଶରୀରର ନାମ। ତେଣୁ ଆତ୍ମସ୍ୱରୂପରେ ସ୍ଥିତ ହୋଇ ପରମାତ୍ମାଙ୍କର ଏଇ ଗୁଣରୂପୀ ନାମକୁ ଆମ ଜୀବନରେ ଆମକୁ ପ୍ରତ୍ୟକ୍ଷ କରିବାର ଅଛି, ତାହେଲେ ଆମେ ଏ ଭବସାଗରରୁ ପାରି ହେଇଯାଇପାରିବା।
ଏହାର ପରବର୍ତ୍ତୀ ଅଧ୍ୟାୟରେ ଦକ୍ଷ ତାଙ୍କର ପୁତ୍ରମାନଙ୍କୁ ପ୍ରଜା ସୃଷ୍ଟି କରିବା ପାଇଁ ପ୍ରବର୍ତ୍ତାଇଛନ୍ତି। କିନ୍ତୁ ଆମେ ଆରମ୍ଭରୁ ଶୁଣି ଆସୁଛେ ଯେ ସେମାନଙ୍କ ସନ୍ତାନମାନେ ପ୍ରଥମେ ତପସ୍ୟା କରନ୍ତି। ତପସ୍ୟା କରିବା ପରେ ସେମାନେ ଇନ୍ଦ୍ରିୟକୁ ନିରୋଧ କରି, ଦମନ କରି, ମନକୁ ଏକାଗ୍ର କରିସାରିଲା ପରେ ହିଁ ସଂସାରରେ ପ୍ରବେଶ କରନ୍ତି। ତ ତାଙ୍କର ପୁତ୍ରମାନେ ଯେତେବେଳେ ଆଜି ତପସ୍ୟାରେ ମଗ୍ନ ହୋଇଯାଇଛନ୍ତି, ଦେବର୍ଷି ନାରଦ ଆଜି ସେମାନଙ୍କ ପାଖରେ ପହଞ୍ଚି ତାଙ୍କୁ କହୁଛନ୍ତି, ହେ ଦକ୍ଷ ପୁତ୍ରମାନେ, ତୁମେମାନେ ଏ ଘୋର ତପସ୍ୟା କାହିଁକି କରୁଛ? ତ ସେମାନେ କହୁଛନ୍ତି, ଆମକୁ ପିତାଙ୍କର ଆଜ୍ଞା ଅଛି ସଂସାର ରଚନା କରିବା ପାଇଁ, ତେଣୁ ଆମେ ତପସ୍ୟା କରୁଛୁ। ତେଣୁ ତପସ୍ୟା ଦ୍ୱାରା ଆମ ଇନ୍ଦ୍ରିୟକୁ ସଂଯମ କରିଦେଲା ପରେ ଆମେ ପିତାଙ୍କ ଆଜ୍ଞାକୁ ପାଳନ କରି ସଂସାର ସ୍ଥାପନା ବୃଦ୍ଧିରେ ନିମିତ୍ତ ହେବୁ। ନାରଦ କହିଲେ, ତୁମେ ତପସ୍ୟା କରିବାକୁ ଆସିଛ, କିନ୍ତୁ ମୁଁ ତୁମକୁ ତପସ୍ୟା ସମ୍ବନ୍ଧୀୟ କେତେଟା ପ୍ରଶ୍ନ ପଚାରିବି, ତୁମେ ତାର ଉତ୍ତର ଦେଇପାରିବ? ସେ କହିଲେ, ଆପଣ ପଚାରନ୍ତୁ, ଆମେ ଯଦି ଜାଣିଥିବୁ ଆମେ ତାର ଉତ୍ତର ଦେବୁ, ଯଦି ନ ଜାଣିଥିବୁ ଆପଣ ତାର ଉତ୍ତର ଦେଇଦେବେ। ଏକ ଗୋଟି ଯେ ରାଜ୍ୟ ଅଛି, ଏକଇ ପୁରୁଷ ରହିଛି, ଗୌହର ଗୋଟିଏ ଅଛଇ, ଯହିଁରୁ କେହି ନ ଫେରଇ। ବହୁ ରୂପର ସ୍ତ୍ରୀ ଏକ ଅଛି, ପୁଂଶୀଳାପତି ଏକ। ନଦୀଏ ବହେ ବେନିଆଡ଼େ, ଘର 25 ପଦାର୍ଥରେ। ଖୁର ବଜ୍ରରେ ଗଢ଼ା ହୋଇ, ନିରତେ ଭ୍ରମଣ କରଇ। ତେଣୁ ଆଜି ନାରଦ ସେମାନଙ୍କୁ ପଚାରୁଛନ୍ତି, ତୁମେ ମୋର କେତୋଟି ପ୍ରଶ୍ନର ଉତ୍ତର ଦିଅ। ସେ ପ୍ରଶ୍ନ ହେଉଛି ଯେ ଏମିତି କେଉଁ ଏକ ରାଜ୍ୟ ଅଛି ଯେଉଁଠି କେବଳ ଜଣେ ମାତ୍ର ହିଁ ରାଜା ଅଛନ୍ତି? ଏମିତି କୌଣସି ଏକ ସ୍ଥାନ ଅଛି ଯେଉଁଠିକି ଗଲେ ଆଉ କେହି ଫେରନ୍ତି ନାହିଁ? ଏମିତି କେଉଁ ଏକ ନଦୀ ଅଛି ଯାହା ଦୁଇ ପଟକୁ ପ୍ରବାହିତ ହୋଇଥାଏ? ଏମିତି କେଉଁ ଘର ଅଛି ଯାହା 25ଟି ପଦାର୍ଥରେ ତିଆରି ହୋଇଛି? ଏମିତି କେଉଁ ଏକ ବହୁରୂପୀ ସ୍ତ୍ରୀ ଅଛି ଯାହାର ବହୁରୂପୀ ସ୍ୱାମୀ ମଧ୍ୟ ରହିଛି? ତେଣୁ ଏ ସମସ୍ତ ପ୍ରଶ୍ନର ତୁମେ ଉତ୍ତର ଦିଅ। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ମଧ୍ୟ ଏ ପ୍ରଶ୍ନ ରହିଲା। ଆଜି ସମସ୍ତେ ଆପଣମାନେ ଏ ପ୍ରଶ୍ନର ଉତ୍ତର ଖୋଜିବେ। କାଲି ପରବର୍ତ୍ତୀ ଅଧ୍ୟାୟରେ ଆମେ ତାର ଉତ୍ତର ତ ନିଶ୍ଚିନ୍ତ ରୂପେ ଜାଣିବା, କିନ୍ତୁ ଆପଣମାନେ ମଧ୍ୟ ଆଜି ସମୟ ବାହାର କରି ଏ ପ୍ରଶ୍ନର ଉତ୍ତର ବା ଚିନ୍ତନ କରିବାକୁ ଲାଗିବେ ଯେ ଏହାର ଆଧ୍ୟାତ୍ମିକ ଉତ୍ତର କ'ଣ ହେଇପାରେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଏଇ ଯେଉଁ ଭାଗବତର ଆଲୋଚନା ଆମେ କରୁଛେ, ତା ଭିତରେ ଥିବା ସେଇ ଗୁଣକୁ, ଜୀବନ ପ୍ରତି ଉପଯୋଗୀ ହୋଇପାରୁଥିବା କଥାକୁ ଆମେ ଯଦି ମନେ ରଖିବା ଏବଂ କାର୍ଯ୍ୟ ବ୍ୟବହାରରେ ଆଣିବା, ନିଶ୍ଚିନ୍ତ ଆମ ଜୀବନରେ ପରିବର୍ତ୍ତନ ଆସିବ ଏବଂ ଆମେ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହୋଇପାରିବା। ଓମ୍ ଶାନ୍ତି।